ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ବଣପରିଆ ଛକଠାରୁ ଆଳଦା ଛକ ପର୍ଯ୍ୟନ୍ତ ଅସଂଖ୍ୟ ରଙ୍ଗବିହୀନ ହମ୍ପସକୁ ନେଇ ବାରମ୍ବାର ଗଣମାଧ୍ୟମରେ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବି ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗିନଥିଲା। ଏ ବିଷୟରେ ପ୍ରାୟ ଗଣମାଧ୍ୟମରେ ନ୍ୟୁଜ୍ ଚ୍ୟାନେଲରୁ ଖବର ଶୁଣି ପ୍ରକୃତ ସମସ୍ୟା ବିଷୟରେ ହୃଦୟଙ୍ଗମ କରିଥିଲା ସମାଜସେବୀ ଅନୁଷ୍ଠାନ ଜନହିତ ଯୁବକ ସଂଘ, ବାଲେଶ୍ଵର, ଓଡ଼ିଶା। ପ୍ରଶାସନ ଯେତେବେଳେ ନୀରବ ଦ୍ରଷ୍ଟା, ସେତେବେଳେ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ସଂଘ ଅଣ୍ଟା ଭିଡ଼ିଲା। ସଂଘର ନିଷ୍ପତ୍ତି କ୍ରମେ 12/3/2025 ତାରିଖ ବୁଧବାର ବାଲେଶ୍ୱର ଜିଲ୍ଲାର ସମାଜସେବୀ ଅନୁଷ୍ଠାନ ଜନହିତ ଯୁବକ ସଂଘ ନିଜସ୍ୱ ଖର୍ଚ୍ଚରେ ରଙ୍ଗବିହୀନ ହମ୍ପସରେ ରଙ୍ଗ ଲେପନ କରିଛି। ସଂଘର ଏହା ଏକ ସ୍ୱତନ୍ତ୍ର ଭିନ୍ନ ପ୍ରୟାସ ବୋଲି ଆଲୋଚନା ହେଉଛି। ପ୍ରକାଶ ଥାଉ କି କିଛି ଦିନ ତଳେ ଖବର ପ୍ରସାରଣ ପରେ ହମ୍ପସ ଯୋଗୁଁ ଦୁର୍ଘଟଣାକୁ ସଂଜ୍ଞାନରେ ନେଇଥିଲା ସଂଘ। ଖବର ପ୍ରକାଶ ପରେ ପ୍ରଶାସନକୁ ପର୍ଯ୍ୟାପ୍ତ ସମୟ ମିଳିଥିଲେ ବି କିଛି କାର୍ଯ୍ୟ ନ କରିବାରୁ ଅଣ୍ଟା ଭିଡ଼ିଲା ସଂଘ। ହମ୍ପସ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସଂଘ ରଙ୍ଗ ଲଗାଇବା ପାଇଁ ବାଧ୍ୟ ହୋଇଛି। ସଂଘର ଉପଦେଷ୍ଟା, ସଦସ୍ୟ, ସମସ୍ତ କାର୍ଯ୍ୟକର୍ତ୍ତା ମିଶି ହମ୍ପସଗୁଡ଼ିକୁ ରଙ୍ଗାୟିତ କରିଛନ୍ତି। ଲୋକଙ୍କୁ ଗାଡ଼ି ଧୀରେ ଚଲାଇବାକୁ ଅନୁରୋଧ କରିବା ସହିତ ରାତିରେ ଦୂରରୁ ହମ୍ପସ ଦେଖାହେବା ପାଇଁ ଏମିତି କରାଯାଇଛି ବୋଲି ସଂଘ ଉପଦେଷ୍ଟା ସୁକାନ୍ତ ନାୟକ କହିଛନ୍ତି। ସଂଘ ବ୍ୟକ୍ତିଗତ ଅପେକ୍ଷା ସାମାଜିକ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦିଏ ବୋଲି ସଂଘ ସମ୍ପାଦକ ପ୍ରହ୍ଲାଦ ଧଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ଡବଲ ଇଞ୍ଜିନ୍ ସରକାର ପ୍ରତି ପ୍ରଶ୍ନବାଚୀ ନୁହେଁ କି? ସଂଘର ଏତାଦୃଶ କାର୍ଯ୍ୟକୁ ସମ୍ପୃକ୍ତ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।